ଏଣିକି ବାସହୀନଙ୍କ ମୁଣ୍ଡକୁ ମିଳିବ ଛାତ, ଆଉ ଶୁଭିବନି ମୋ ମୁଣ୍ଡରେ ଛାତ ନାହିଁ। ଏଭଳି କିଛି କଳ୍ପନା ଏବଂ ସ୍ୱପ୍ନ ଦେଖିଥିବା ଲୋକଙ୍କ ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ମୋ ଘର ଯୋଜନା। ଏହାର ଶୁଭାରମ୍ଭ ମୁଖ୍ୟମନ୍ତ୍ରୀ କରିବା ପରେ ଗ୍ରାଉଣ୍ଡ ଜିରୋରେ କାର୍ଯ୍ୟକାରୀ କରିବା ଲାଗି ଓଡ଼ିଶା ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ଉପାନ୍ତ ଜିଲ୍ଲା ମାଲକାନଗିରିଠାରେ ଏକ ପ୍ରଶିକ୍ଷଣ ଓ ସଚେତନତା ବୈଠକ ଆୟୋଜିତ ହୋଇଥିଲା। ଜିଲ୍ଲାର ସଦର ମହକୁମାରେ ଥିବା ଜିଲ୍ଲା ପରିଷଦ କାର୍ଯ୍ୟାଳୟଠାରେ ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ନାୟକ ଓ ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷଙ୍କ ତତ୍ତ୍ୱାବଧାନରେ ତହସିଲ ଓ ବ୍ଲକର ଅଧିକାରୀମାନଙ୍କ ସହ ବ୍ୟାଙ୍କ କର୍ମଚାରୀ ମଧ୍ୟ ସାମିଲ ହୋଇଥିଲେ। ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ କିଭଳି ଘର ଖଣ୍ଡେ ଯୋଗାଇ ଦିଆଯିବ, ସେ ନେଇ ସାମ୍ବାଦିକ ସମ୍ମିଳନୀ କରି ଆଲୋଚନା କରିଥିଲେ।
ଘର କାର୍ଯ୍ୟକ୍ରମ ଅଲରେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 29 ମେରେ ଲଞ୍ଚିଂ ହେଇଯାଇଛି। ଆପ୍ଲିକେସନ୍ ଆମେ ଇନଭାଇଟ୍ 16 ଜୁନରୁ କରୁଛୁ। 16 ଜୁନ୍ ଠାରୁ ଆରମ୍ଭ ହେବ। ଓଡ଼ିଶାର ସବୁ ଜାଗାରେ ହେବ ଏବଂ ମାଲକାନଗିରିରେ ମଧ୍ୟ ହେବ। ଏଥିରେ ରଖାଯାଇଛି, ଯେଉଁମାନେ 70,000ରୁ ତଳ ଘର ପାଇଛନ୍ତି, ସେମାନଙ୍କୁ ଘର ଦିଆଯିବ। ତାଙ୍କ ରିପେୟାରିଂ ପାଇଁ ମଧ୍ୟ ହେଇପାରିବ, ରିନୋଭେସନ୍ ହେଇପାରିବ, ନୂଆ ଘର ଏକ୍ସଟେନସନ୍ ହେଇପାରିବ, ନୂଆ ଘର ମଧ୍ୟ କରିପାରିବ।
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।